ଦିନକୁ ଦିନ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ମହାମାରୀରୁ ବଞ୍ଚିବା ନିମନ୍ତେ ସମଗ୍ର ବିଶ୍ୱବାସୀ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଆମ ଦେଶ ତଥା ରାଜ୍ୟରେ କରୋନା ଭୟଙ୍କର ଭାବେ କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ ନିମାପଡ଼ାରେ କରୋନା ଅଣାୟତ୍ତ ହୋଇପଡ଼ିଛି। ନିମାପଡ଼ାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସମୟରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ତିନି ଜଣ ଶିଶୁ କଣ୍ଠଶିଳ୍ପୀ କରୋନା ମହାମାରୀର ମୁକାବିଲା ନିମନ୍ତେ ଆଜକୁ 4 ମାସ ହେଲା ସଙ୍ଗୀତ ମାଧ୍ୟମରେ ଗାଁକୁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରାଉଛନ୍ତି।
କରୋନା ମହାମାରୀରେ କବଳିତ ସାରା ବିଶ୍ୱ। ଏହି ମହାମାରୀ ଭାଇରସରୁ ନିଜେ କିଭଳି ସଚେତନ ରହିବା ସହିତ ଅନ୍ୟଙ୍କୁ ମଧ୍ୟ ସଚେତନ କରୁଛନ୍ତି ଏହି ତିନି ଜଣ ଶିଶୁ କଣ୍ଠଶିଳ୍ପୀ। ଅରମାନ ସାନ, ତରୁଣକାନ୍ତ ମଲ୍ଲିକ ଏବଂ ସାଗର ସଙ୍ଗମ ନାମକ ତିନି ଜଣ ଶିଶୁ ଗାଁକୁ ଗାଁ ବୁଲି ସଙ୍ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ପାଠ ପଢ଼ିବା ସହିତ ଫୁର୍ସତ ସମୟରେ ସମୟ ନଷ୍ଟ ନ କରି ଦୀର୍ଘ 4 ମାସ ହେବ ଏଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଶିଶୁ କଣ୍ଠଶିଳ୍ପୀମାନେ ସଙ୍ଗୀତ ମାଧ୍ୟମରେ ନିମାପଡ଼ା ଏନ୍ଏସି ଅଞ୍ଚଳ ପରିକ୍ରମା କରି ରୋଡ୍ ଶୋ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା।
ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି ଭାଇ, ହାତ ଯୋଡ଼ି ରାଣ ଦେଇ। ସେଇ ଗୀତର ପଦେ ଏମିତି ମୁଁ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିଲି। ଆମେ ନିମାପଡ଼ାର ଜୟଶ୍ରୀ ଛକଠାରୁ ଦେବୀ ମଣ୍ଡପ ଯାଏ ଲୋକମାନଙ୍କୁ ବୁଲି ବୁଲି ସଚେତନ କରାଉଥିଲୁ। ତାଙ୍କୁ ମୁଁ ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କ୍ରମେ ତାଙ୍କୁ ସଚେତନ କରାଉଥିଲି ଏବଂ ତାଙ୍କୁ ମୁଁ ବୁଝାଇ ଦେଉଥିଲି ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
କରୋନା ମହାମାରୀ ସମୟରେ ଶିଶୁ କଣ୍ଠଶିଳ୍ପୀମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିସହିତ ସଙ୍ଗୀତ ମାଧ୍ୟମରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଯେଉଁ ବାର୍ତ୍ତା ଦିଆଯାଉଛି, ସାଧାରଣରେ ବେଶ୍ ଆଦୃତ ହେଉଛି।
ଗୋଟେ ନିଆରା ଧରଣର କାର୍ଯ୍ୟକ୍ରମ, ଆଗରୁ କେବେ ଏମିତି ଦେଖାଯାଇନଥିଲା। ଏବଂ ଆଗରୁ ଯେଉଁ ପଥପ୍ରାନ୍ତ ନାଟକ ହିସାବ କରିକିରି ଲୋକମାନଙ୍କୁ ସଚେତନ କରାଯାଉଥିଲା, କିନ୍ତୁ ଏବେ କୋଭିଡ ସମୟରେ ଗ୍ୟାଦରିଂ କରିବା ମନା, ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ପରିକଳ୍ପନା କରାଯାଇଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ କୋଭିଡର ସମସ୍ତ ନିୟମ ପାଳନ କରିକି ରୋଡ ଶୋ କରିବା, ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ମୋତେ ଲାଗୁଛି ବୋଧେ ଓଡ଼ିଶାର ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଯେଉଁଟାକି ଏଭଳି କାର୍ଯ୍ୟକ୍ରମ ହେଲା।
ଦେଖନ୍ତୁ, ଲୋକମାନଙ୍କୁ এই ସଙ୍ଗୀତ ମାଧ୍ୟମରେ ଆମେ ଚିନ୍ତା କଲୁ ଯଦି କିଛି ସଚେତନତାର ବାର୍ତ୍ତା ଦିଆଯାଏ ତାହେଲେ ସେ ପ୍ରଭାବଶାଳୀ ହେବ। ଲୋକମାନେ କରୋନାକୁ କୌଣସି ପ୍ରକାର ଖାତିର କରୁନଥିଲେ, କିନ୍ତୁ ଆଜି ଯେଉଁ ଆମେ କାର୍ଯ୍ୟକ୍ରମ କଲୁ ଲୋକମାନଙ୍କ ମଧ୍ୟରେ ପୁଣି ସେଇ ସଚେତନତା ସୃଷ୍ଟି କଲୁ ଯେ କରୋନା ବର୍ତ୍ତମାନ ବି ଅଛି, ଆଗାମୀ ଦିନ ରହିବ, କିନ୍ତୁ ଆମକୁ ସଚେତନ ହେବାକୁ ଅଛି, ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ଆମକୁ ସାନିଟାଇଜର କରିବାର ଅଛି।
ସଙ୍ଗମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ଶିଶୁ କଣ୍ଠଶିଳ୍ପୀମାନେ କରୋନା ମହାମାରୀ ମୁକାବିଲା ନିମନ୍ତେ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରୁଛନ୍ତି, ତାହା ସାଧାରଣରେ ବେଶ୍ ଆଦୃତ ହେଉଥିବା ଦେଖିବାକୁ ମିଳୁଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍ କରନ୍ତୁ।